ଜଟଣୀସ୍ଥିତ ଟାଉନ ହଲ୍ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଖୋର୍ଦ୍ଧା ଟାଏକୋଣ୍ଡୋ ଆସୋସିଏସନ ଏବଂ ଏସ୍ଏମ୍ଏସ୍ ମାର୍ଶାଲ ଆର୍ଟସ ଏକାଡେମୀ ମିଳିତ ଆନୁକୂଲ୍ୟରେ ଷଷ୍ଠତମ ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ କିରୋଗି ଏବଂ ପୁମସି ଟାଏକୋଣ୍ଡୋ ପ୍ରତିଯୋଗିତା ଏବଂ 11ତମ ଟାଏକୋଣ୍ଡୋ କଲର ବେଲ୍ଟ ପ୍ରମୋସନ୍ ଟେଷ୍ଟ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ବାଳକ ଏବଂ ବାଳିକା ପ୍ରତିଯୋଗୀ super sub junior, sub junior, cadet, junior ଏବଂ ସିନିୟର କାଟାଗୋରୀରେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଟାଏକୋଣ୍ଡୋ ଏକାଡେମୀରୁ ପ୍ରତିନିଧିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆନ୍ତର୍ଜାତିକ ଟାଏକୋଣ୍ଡୋ ମାଷ୍ଟର ତଥା ସାଧାରଣ ସମ୍ପାଦକ ଓଡ଼ିଶା ଟାଏକୋଣ୍ଡୋ ସଂଘର ମନମୋହନ ଭଞ୍ଜ ଯୋଗ ଦେଇଥିଲେ। ତା ସହିତ ଖେଳାଳିମାନଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ ଅତିଥିମାନେ। ତେବେ ଚାମ୍ପିଅନସିପ୍ର ସ୍ୱର୍ଣ୍ଣ ପଦକ ବିଜେତା ଆଗାମୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉତ୍କର୍ଷ ହାସଲ କରିବେ ଏବଂ ଜାତୀୟ ସ୍ତରରେ ନିଜ ଛାପ ଛାଡ଼ିବେ ବୋଲି କୁହାଯାଇଛି। ସେ ଟାଏକୋଣ୍ଡୋ ପ୍ରତିଭା ବିକାଶ ପାଇଁ ଆସୋସିଏସନର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଲେ ଏବଂ ଆୟୋଜକ ଦଳକୁ ସେମାନଙ୍କର ନିଷ୍ଠା ଏବଂ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ଆୟାଙ୍କ ରାଉତ। ମୁଁ ଜଟଣୀରୁ ଆସିଛି। ଆଉ ଆଜିର ସିକ୍ସଥ କିରୋଗି ଆଣ୍ଡ ପୁମସେ ଚାମ୍ପିଅନସିପ୍ରେ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି କି ମୁଁ ଆଗକୁ ବି ଏଥିରେ ଖେଳିବି।
ତମେ ଆଜି ପାର୍ଟିସିପେଟ୍ କରିଥିଲ, କେତେ ଖୁସି ଅଛ?
ମୁଁ ଆଜି ପାର୍ଟିସିପେଟ୍ କରିଥିଲି, ମୁଁ ବହୁତ ଖୁସି ଅଛି।
କ'ଣ ଲକ୍ଷ୍ୟ ରଖିଛ, କ'ଣ ଆଗକୁ କ'ଣ ହବ?
ମୁଁ ଲକ୍ଷ୍ୟ ରଖିଛି କି ଆଗକୁ ଏଇଠି ରହିବି ଆଉ କୋଚ୍ ବନିପାରିବି।
ମୁଁ ମନମୋହନ ଭଞ୍ଜ, ଇଣ୍ଟରନ୍ୟାସନାଲ୍ ଟାଇକୋଣ୍ଡୋ ମାଷ୍ଟର ତଥା ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍। ନାଇଁ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ହେଇଥିଲା। ଏଟା ଷଷ୍ଠତମ ଜିଲ୍ଲା ସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ଖୋର୍ଦ୍ଧା ଟାଇକୋଣ୍ଡୋ ଆସୋସିଏସନ୍ ତଥା ଏସ୍ଏମ୍ଏସ୍ ମାର୍ଶାଲ ଏକାଡେମୀ ଦ୍ୱାରା ଆୟୋଜିତ କରାଯାଇଥିଲା। ଏହି ଶ୍ରେଷ୍ଠ ହଲ୍ ଭିତରେ ଏହାର 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ବିଭିନ୍ନ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଖେଳିଥିଲେ। ଯେ ଛୋଟ ପିଲା, ସବ୍ ଜୁନିୟର ପିଲା 11 ବର୍ଷ ତଳକୁ ବି ଖେଳିଥିଲେ, 11 ବର୍ଷ 14 ବର୍ଷ ତଳକୁ ଖେଳିଥିଲେ, 15 ବର୍ଷ ଖେଳୁଥିଲେ, 20 ବର୍ଷ ଖେଳୁଥିଲେ। ଏବଂ ଏହା ଦୁଇଟା ଇଭେଣ୍ଟ ହେଇଥିଲା, ପୁମସି ହେଇଥିଲା ଏବଂ କିରୋଗି ହେଇଥିଲା। ଦୁଇଟା ଇଭେଣ୍ଟରେ 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ଆମର ଖୋର୍ଦ୍ଧା ଜିଲ୍ଲା ଯେତିକି ସବୁ ଟ୍ରେନିଂ ସେଣ୍ଟର ଅଛି, ଆସି ପାର୍ଟିସିପେଟ୍ କରିଥିଲେ। ଏଥିରେ ଯେଉଁମାନେ ଭଲ ଭଲ ଉତ୍ତୀର୍ଣ୍ଣ କରିଛନ୍ତି, ସେମାନେ ଅଜୟ ସାର୍ କହିବା ଦ୍ୱାରା ଯେ ରାଜ୍ୟସ୍ତରୀୟ ପର୍ଯ୍ୟାୟ ଅଂଶଗ୍ରହଣ କରିବେ। କିନ୍ତୁ ଆଗ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲାରେ ତାଇକୋଣ୍ଡୋର ପ୍ରଚାର ପ୍ରସାର ଆମ ଅଜୟ ସାର୍ ଅଧୀନରେ ବହୁତ ହେଇଛି। ମୁଁ ଆଶା କରେ ପିତାମାତା ମାନେ ସହଯୋଗ କଲେ ଏହି ଖେଳର ପ୍ରସାର ପ୍ରସାର ଆହୁରି ଅଧିକ ଖୋର୍ଦ୍ଧା ଜିଲ୍ଲା ହେବ।
ଅଜୟ କୁମାର ସାହୁ, ସାଧାରଣ ସମ୍ପାଦକ, ଖୋର୍ଦ୍ଧା ଟାଇକୋଣ୍ଡୋ ଆସୋସିଏସନ୍। ପ୍ରତିବର୍ଷ ଭଳି ଆମର ଏଇ ବର୍ଷ ଷଷ୍ଠତମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଏବଂ 11 କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତି ଏକାଡେମୀରୁ 200ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଆଜି ଯୋଗଦାନ କରିଥିଲେ। ପ୍ରତ୍ୟେକ ପିଲା ବହୁତ ଭଲ ରେଜଲ୍ଟ ବି କରିଛନ୍ତି। ମୁଁ ସମସ୍ତ ପ୍ରତି ଆକ୍ଚୁଆଲି ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି। ଆସିଛନ୍ତି, ପିଲାମାନଙ୍କୁ ନେଇ ଏତେ ବାଟରୁ ଆସିଛନ୍ତି। ପିଲାମାନେ ଭଲ ପ୍ରଦର୍ଶନ ବି କରିଛନ୍ତି, ଭଲ ଖେଳିଛନ୍ତି। ଆଜିର ଡେଟ୍ରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଗୋଲ୍ଡ ମେଡ଼ାଲ ମାରିଛନ୍ତି, ସେମାନେ ଆଗାମୀ ଷ୍ଟେଟ୍, ଯେଉଁଟା ଆମର ଜୁନ୍ ମାସରେ ହେବାକୁ ଅଛି, ସବୁ ପିଲା ଜୁନ୍ ମାସରେ ଯାଇକି ଷ୍ଟେଟ୍ରେ ପାର୍ଟିସିପେଟ୍ କରିବେ। ଆଉ ମୁଁ ଆଶା କରୁଛି, ଜୁନ୍ ମାସରେ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେବ, ସେଥିରେ ଆମ ପିଲା ବହୁତ ଭଲ ଆହୁରି ପ୍ରଦର୍ଶନ କରିବେ। ସେଥିପାଇଁ ମୁଁ ଭଗବାନ ପାଖେ ପ୍ରାର୍ଥନା କରିବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆଜି ଭଲ ସୁରୁଖୁରୁରେ ଆଜି ଆମର ଚାମ୍ପିଅନସିପ୍ଟା ହେଇପାରିଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।